ସାର୍, ଆମର ଏଇଠି ରହୁଛୁ ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତି।
ଭୁବନେଶ୍ୱର?
ଆମ ନା, ହଁ, ଭୁବନେଶ୍ୱର ନା, ଆମର ଗାଁ ହଉଛି ସେଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସୁନାଖଳା।
ରାଜସୁନାଖଳା, ଆଚ୍ଛା।
ରହୁଛୁ, ହଁ, ରହୁଛୁ ଏଇଠି।
ଆଚ୍ଛା, କୁହନ୍ତୁ କଣ ଜାଣିବେ?
ନାଁ ପୁଷ୍ପାଞ୍ଜଳି ଓଝା। ସ୍ୱାମୀଙ୍କ ନାଁ ବଳରାମ ଓଝା।
ଏବେ କଣ ଚାହୁଁଛନ୍ତି, କଣ କିଛି କରିବାକୁ ଚାହୁଁଛନ୍ତି ନା କଣ?
ହଁ ସାର୍, ମୁଁ ଏଇ ଟେଲରିଂ ଜାଣିଛି ତ, ମୁଁ କହିଲି ଟିକେ ସାୟା କାମ କରିବାକୁ ଚାହୁଁଛୁ ଆଉ।
ଟେଲରିଂ ତୁମେ ଜାଣିଛ, ଆଚ୍ଛା।
ହଁ।
ଟେଲରିଂ ଜାଣିଛ, ଟେଲରିଂ ତମେ କାମ କରିପାରିବ?
ହଁ।
ତୁମେ ଷ୍ଟାର୍ଟ କର, ଘରେ ମେସିନ୍ ଅଛି?
ହଁ ସାର୍, ମେସିନ୍ ଅଛି।
ତମେ ଷ୍ଟାର୍ଟ କରୁନା କାହିଁକି, ଅସୁବିଧା କଣ ଅଛି?
ଏ ଅସୁବିଧା ନାହିଁ, ଯାହା ତ ଚାହୁଁଛୁ ହଉନି, କିଛି ନା କିଛି ପ୍ରୋବ୍ଲେମ ଯୋଗୁ ଅଟକି ଯାଉଛି। ଯାହା ବି ଏମିତି ବହୁତ କିଛି।
ଦେଖନ୍ତୁ, ଜୀବନରେ କାହା ଜୀବନ ସମସ୍ୟା ନାହିଁ କୁହନ୍ତୁ?
ମାନେ
ଆପଣ ସମସ୍ୟାକୁ ଆପଣ ଏମିତି ଗୋଟେ ଲୋକ ଆଣନ୍ତୁ ଯାହା ଜୀବନରେ କିଛି ବି ସମସ୍ୟା ନାହିଁ।
ହଁ, ସିଏ
ଗୋଟିଏ ଲୋକ। ଆଉ ବ୍ୟବସାୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ୟବସାୟ କରିବା ପୂର୍ବରୁ ବ୍ୟବସାୟ ଆପଣ ନିଜକୁ ବେପାରୀ ବୋଲି ଭାବିଲେଣି କି? ଆଜ ଏ ବିଜନେସମ୍ୟାନ ଆପଣ ଫିଲ୍ କରେନି ନା ଆପଣ ଫିଲ୍ କରେନି, ଆପଣ ହାଉସ ୱାଇଫ, ଆପଣ ଘର କରିବେ?
ନାଇଁ, ଘର ନାହିଁ, ବିଜନେସ ହିଁ କରିବୁ, ବାହାରେ କରିବୁ।
ନା, ଦେଖନ୍ତୁ, କରିବେ ଆଉ ଆପଣଙ୍କର ଭାବନା ଏ ଦିଟାଙ୍କ ଏବେ ଅଲଗା ଅଛି। ଆପଣ କରିବେ, ପୁରା ସେଟଅପ୍ ହେଇନାହାନ୍ତି। ପ୍ରଥମେ ଆପଣ ନିଜେ ସେଟଅପ୍ ହୁଅନ୍ତୁ ଯେ ହଁ, ମୁଁ ବିଜନେସ କରିବି। ହଜବାଣ୍ଡ କିଛି କରୁଛନ୍ତି, ଠିକ ଅଛି, ତାଙ୍କ ପଇସା ତୁମର ମ୍ୟାନେଜମେଣ୍ଟ ହେଇପାରୁନାହିଁ। ତୁମ ଭୁବନେଶ୍ୱରରେ ଘର ଭଡା ମଧ୍ୟ ନେଇ ରହୁଥିବ, ତାର ଖର୍ଚ୍ଚ ଅଛି ଭୁବନର।
ନା। ନାଇଁ ସାର୍, ଘର ଭଡା ଆମର ନାହିଁ, ଏଟା ଗଭର୍ଣ୍ଣମେଣ୍ଟ ଆପାର୍ଟମେଣ୍ଟ ମିଳୁଛି ତ। ଆମର ଜାଗା କିଣିଥିଲୁ ଗଭର୍ଣ୍ଣମେଣ୍ଟ ଜାଗା, ତାପରେ ଗଭର୍ଣ୍ଣମେଣ୍ଟ ଏବେ ଘର ଦେଲା ଯୋଉ ସେଇ ଘରେ ହିଁ ରହୁଛୁ।
ଆଚ୍ଛା, ନିଜର ଘର।
ନିଜର।
ତେବେ ଘର ଭଡା ନାହିଁ।
ନା।
ଏବେ ତୁମେ ସେଟଅପ୍ କର ମାଇଣ୍ଡ ଯେ ତୁମେ ବିଜନେସ କରିବ। ପ୍ରଥମେ ତୁମ ମାଇଣ୍ଡ ସେଟଅପ୍ କର, ତୁମେ ବିଜନେସ କରିବ। ଯେତେ ପର୍ଯ୍ୟନ୍ତ ତୁମେ ମାଇଣ୍ଡ ସେଟଅପ୍ କରିନାହାନ୍ତି ତୁମେ ବିଜନେସ କରିବ ବୋଲି, ସେତେ ପର୍ଯ୍ୟନ୍ତ ତୁମେ ବିଜନେସ କରିପାରିବ ନାହିଁ। ହଁ କରିବି, ଦେଖିବା, ସମୟ ଆସୁ, ଅସୁବିଧା ଅଛି, ଏମିତି କୁହନ୍ତୁ। କାହା ଜୀବନ ଅସୁବିଧା ନାହିଁ? ସମସ୍ତଙ୍କ ଜୀବନରେ ଅସୁବିଧା ଅଛି। ଯେତେବେଳେ ନିଜକୁ ଚିନ୍ତା କରିବେ ଯେ ହଁ ମୁଁ ବିଜନେସ କରିବି, yes I will do it, ଯେତେବେଳେ ଆପଣ ମୁଣ୍ଡରେ ପଶିଯିବ ସେତେବେଳେ ଆପଣଙ୍କୁ ଉପାୟ ଆସିବ। ଆପଣଙ୍କର ପାଖରେ ସ୍କିଲ୍ ଅଛି, ନିଜେ ଟେଲରିଂ ଶିଖିଛନ୍ତି, ଆପଣ କହୁଛନ୍ତି ସାୟା ବ୍ଲାଉଜ କରିପାରିବେ, ତାକୁ ମଧ୍ୟ ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ମେସିନ୍ ମଧ୍ୟ ଅଛି। ସମସ୍ୟା ଯୋଉ କହୁଛନ୍ତି ସେମିତି କିଛି ସମସ୍ୟା ଘର ଭଡା ଦେବାକୁ ପଡୁନାହିଁ। ଭୁବନେଶ୍ୱରରେ ଆପଣଙ୍କର ଯାହା ଚଳୁଥିବେ, ସ୍ୱାମୀ ମଧ୍ୟ ଚାକିରି କରିଛନ୍ତି, ସେଥିରେ କିଛି ପଇସା ଆସୁଥିବ, ଆଉ ପଇସା ମଧ୍ୟ କାଲି ଯାହା କଥାବାର୍ତ୍ତା ହଉଥିବେ, ସେମିତି କିଛି ଅସୁବିଧା ଆପଣଙ୍କର ନାହିଁ। ତେବେ କରୁନାହାନ୍ତି କାହିଁକି?
ଏଇ ପ୍ରୋବ୍ଲେମ ତ ମାନେ କରିବାକୁ ସବୁ କିଛି ସରି ଯାଇଥିବ, କିଛି ନା କିଛି ମାନେ କାମଟା ହେବନି। ଏଇଭଳିଆ ବହୁତ କିଛି, ଏଇ ସିଲେଇ ନୁହଁ, ବହୁତ ପ୍ରକାର ଚେଷ୍ଟା କରୁଛୁ। ମାନେ ଆମେ ଭାବୁଥିବୁ ହଁ ଏଇଟା ଆମେ ଆଜି ଆରମ୍ଭ କରିଦବୁ, ମାନେ ଆଗେଇ ଯିବୁ। ଏଇ ମାନେ ଆମର ଜଏଣ୍ଟ ଫ୍ୟାମିଲି ତ, ସେ କିଛି ନା କିଛି ମଝିରେ ଅଛନ୍ତି ଘରେ ସବୁ ଟିକେ ଇଏ କରିଦେବେ, ନା ନା ଏଇଟା ହବନି, ସେଟା ହବନି, ଏମିତି ହେଇକି ବହୁତ କାମ ଅଟକି ଯାଉଛି ଏମିତିରେ।
କଣ ଅଟକିଛି ଆଜି ପର୍ଯ୍ୟନ୍ତ? ଆପଣ ଖାଇବା ଅଟକି ଯାଇଛି?
ନା।
ଅଟକି ନାହିଁ।
ଖାଇବା।
ଆପଣ ସ୍ୱାମୀଙ୍କ ଗାଡି ଚଲେଇବା ଅଟକି ଯାଇଛି?
ଏଥିରେ ଗାଁକୁ ଗଲେ ସେଇ ସବୁ ତ ବନ୍ଦ ହେଇଯାଉଛି, ଆମେ ପୁଣି ଏଠି ପଳେଇ ଆସୁଛୁ। ସେ ଗାଁକୁ ଯିବୁ ଭାବୁଛୁ, ଗାଁରେ ଯାଇକି।
କୁହନ୍ତୁ, ସେ ସମସ୍ୟା ପାଇଁ ଆପଣଙ୍କର ଆଜି କଣ ଅଟକି ଯାଇଛି? କେବଳ ଆପଣ ବେପାର ଅଟକି ଯାଇଛି। ତାକୁ ଛାଡି ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଘଟଣା ଆପଣ ଘଟୁଛି, ବାହାଘର ଘଟୁଛି, ବନ୍ଧୁବାନ୍ଧବ ଯାଉଛନ୍ତି, ମେଳା ମହୋତ୍ସବ ଯାଉଛନ୍ତି, ତା ସହିତ ଆପଣଙ୍କର ଭୁବନେଶ୍ୱରରେ ବୁଲୁଥିବେ, ଅଲଗା କାର୍ଯ୍ୟକ୍ରମ ଯାଉଥିବେ, ବାର୍ଥଡେ ପାର୍ଟି ଯାଉଥିବେ, ବନ୍ଧୁବାନ୍ଧବ ଯୋଉମାନେ ଇନଭାଇଟ କରିଥିବେ ତାଙ୍କ ଘରକୁ ଯାଉଥିବେ, ସବୁ ତ ଯାଉଥିବେ। କେବଳ ଆପଣ ବେପାର ଅଟକି ଯାଇଛି। କାହିଁକି ଅଟକି ଯାଇଛି କହିଲେ? କାରଣ ଆପଣ ବେପାର କରିବା ପାଇଁ ଏବେ ସୁଦ୍ଧା ମନସ୍ଥ କରିନାହାନ୍ତି। ଯଦି ଜୀବନରେ ଏ ସମସ୍ତ ଜିନିଷ ଚାଲିଛି, ତେବେ ବେପାରଟି ଅଟକି ଯାଇଛି କାହିଁକି? ଏମିତି ନୁହେଁ ଯେ ଆପଣ ସିଲେଇ ମେସିନ କିଣି କରିବେ, ସିଏ ମଧ୍ୟ ଅଛି। ଏମିତି ନୁହେଁ ଯେ ଆପଣ ସିଲେଇ ଶିଖି ପୁଣି କରିବେ। ଦିଟା ଜିନିଷ ଆପଣଙ୍କ ପାଖରେ ଅଛି, ମେସିନ ଅଛି, ସ୍କିଲ୍ ଅଛି, ଆପଣ ଜାଣିଛନ୍ତି। ତେଣୁ ଅଟକିବାର କିଛି ପ୍ରଶ୍ନ ଉଠୁନି। କାରଣ ମୁଁ ଯେତେ କଥା କହିଲି, ଆପଣଙ୍କର ଜଏଣ୍ଟ ଫ୍ୟାମିଲି, ଅଲଗା କାମ ପାଇଁ କିଛି ବି ଅଟକିନି ଆପଣଙ୍କର। ଆପଣ ଦେହ ଖରାପ ହବ, ଆପଣ ମେଡିକାଲ ଯିବେନି, ତାକୁ ଅଟକେଇ ଦେଇପାରିବେ। ଝିଅ ବାହାଘର ହବ, ଭଉଣୀ ବାହାଘର ହବ, ଦିଅର ବାହାଘର ହବ, ବା ଯାହା ଆପଣଙ୍କର ଅଛି ସାହି ପଡ଼ିଶାରେ ବା ବନ୍ଧୁବାନ୍ଧବରେ ଯାହା ବାହାଘର ହବ ବା ବିବାହ ମେଳା ମହୋତ୍ସବ ପର୍ବପର୍ବାଣୀ ଯାହା ହବ, ଆଟେଣ୍ଡ କରିବେ ନା କରିବେନି? ତାକୁ ତ ବନ୍ଦ କରିପାରିବେନି।
ନା।
ତେବେ ଆପଣ ବେପାରରେ ବାଧକ ଆସିଲା କୋଉଠୁ? ଆପଣ କହୁଛନ୍ତି ଆପଣ ସମସ୍ୟା, ମୁଁ ଏବେ ସୁଦ୍ଧା ବୁଝିପାରୁନି ସମସ୍ୟା କଣ।
ସିଏ
ସମସ୍ୟା ଏଇଆ ଯେ ଆପଣ ନିଜେ ସେଟଅପ୍ କରିନାହାନ୍ତି ଯେ ମୁଁ ଜଣେ ବିଜନେସ ହେବି ବୋଲି।
ହଁ, ସିଏ ବି ସତ କଥା। ହଁ, ସିଏ ଘରେ ଆମର ଟିକେ ସାନ ସମସ୍ତେ।
ଆପଣଙ୍କର ମୂଳ ସମସ୍ୟାଟି ହେଲା, ଆପଣଙ୍କର ମୂଳ ସମସ୍ୟା ହେଲା ଯେ ଆପଣ ଏବେ ସୁଦ୍ଧା ସେଟଅପ୍ କରିନାହାନ୍ତି ଯେ ବିଜନେସ କରିବେ ବୋଲି। ଯେତେବେଳେ ଆପଣଙ୍କର ମାଇଣ୍ଡରେ ଆସିବ ଯେ ହଁ, ମୁଁ ବିଜନେସ କରିବି, ମତେ ଏଟା କରିବାର ଅଛି, ଆପଣ କରିପାରିବେ। ଆପଣ କହିପାରିବେ ଆପଣଙ୍କ ପାଖରେ କିଛି ପ୍ଲାନ୍ ଅଛି?
ପ୍ଲାନ୍ ମାନେ କିଛି ଏମିତି ପ୍ଲାନ୍, ସେଇ ସିଲେଇ କାମ ହିଁ କରିବି ବୋଲି ମୁଁ ସେଇଆ ହିଁ ଭାବି।
ହଁ, ଠିକ ଅଛି। ଏକ ତ ଦେଖନ୍ତୁ, ଆପଣଙ୍କର ଗୋଲ ସେଟ୍ କରନ୍ତୁ ଫାଷ୍ଟ ଯେ ମତେ ଏଇଟା କରିବାର ଅଛି, ମୋ ଲକ୍ଷ୍ୟ ହେଲା ଏଇଆ, ଉଦ୍ଦେଶ୍ୟ ହେଲା ଏଇଆ, ମତେ ଏଇଟା କରିବାର ଅଛି। ପ୍ରଥମେ ତ ସେଟ୍ କରନ୍ତୁ। ତ ତା ପାଇଁ ଆପଣ ପ୍ଲାନିଂ କରନ୍ତୁ। ଧରନ୍ତୁ ଆପଣ ସିଲେଇ କରିବେ, ସ୍ଥିର କରିଦେଲେ ମୁଁ ସିଲେଇ କରିବି, ମତେ ସାୟା ବ୍ଲାଉଜ କରିବାର ଅଛି। ଆପଣ ଆଗେ ଆଜି ନୋଟ୍ କରନ୍ତୁ, ସନ୍ଧ୍ୟାବେଳେ ନୋଟ୍ କରନ୍ତୁ ଯେ ମତେ କ'ଣ କରିବାର ଅଛି। ମତେ ସିଲେଇ କରିବାର ଅଛି, ଫାଇନାଲ ହେଇଗଲା। ମତେ ଆଉ କିଛି କରିବାର ନାହିଁ, ମତେ ସିଲେଇ ହିଁ କରିବାର ଅଛି। ଯଦି ମୋ ପାଖରେ ପାଞ୍ଚଟା ଅପସନ୍ ଅଛି, ମୁଁ ପାଞ୍ଚଟା ଅପସନ୍ରୁ ଗୋଟେ ଅପସନ୍ ବାଛିବି। ଏବେ ଆପଣଙ୍କ ପାଖରେ ଅପସନ୍ ନାହିଁ, ଆପଣଙ୍କ ପାଖରେ ଗୋଟିଏ ଅପସନ୍, କାରଣ ଆପଣଙ୍କ ପାଖରେ ସ୍କିଲ୍ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି। ତେଣୁ ଫାଇନାଲ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର କ'ଣ ତାକୁ ନେଇକି ସ୍ୱପ୍ନ ଦେଖିଛନ୍ତି ଆପଣ, ସେ ସ୍ୱପ୍ନଟାକୁ ସ୍ଥିର କରନ୍ତୁ ଯେ ମୁଁ ବିଜନେସ୍ କରିବି, ମତେ ଆଗାମୀ 3 ବର୍ଷ ଭିତରେ ଏଇ ଜାଗାରେ ପହଞ୍ଚିବାର ଅଛି। ତାକୁ ତ ସେଟ୍ କରନ୍ତୁ। 3 ବର୍ଷ ଭିତରେ ଯୋଉ ସେଟ୍ କରିବେ, ଆପଣ ଚିନ୍ତା କଲେ 3 ବର୍ଷ ଭିତରେ ମୋର ମାସରେ 30,000 ଟଙ୍କା ପ୍ରଫିଟ୍ ହେବା ଦରକାର କିମ୍ବା 50,000 ପ୍ରଫିଟ୍ ହେବା ଦରକାର, ତାକୁ ସ୍ଥିର କରନ୍ତୁ। ଯେତିକି ଟଙ୍କା ପ୍ରଫିଟ୍ ହବ ସେଇ ଅନୁସାରେ ଆପଣ ସେଲ୍ ହେବା ଦରକାର। ପୁରା କାଲକୁଲେସନ କରନ୍ତୁ ଯେ ଗୋଟିଏ ସାୟା ତିଆରି କରିବା ପାଇଁ ମତେ ଲାଗୁଛି 70 ଟଙ୍କା, ମୁଁ ମାର୍କେଟରେ ସେଲ୍ କରିବି 75 ଟଙ୍କାରେ, ମୋର 5 ଟଙ୍କା ଗୋଟେ ସାୟା ପ୍ରତି ପ୍ରଫିଟ୍ ହେବ। ଯଦି ଗୋଟେ ଦିନରେ ମୁଁ 30 ପିସ୍ ସାୟା କରୁଛି, ତେବେ ମୋର ତ 150 ଟଙ୍କା ପ୍ରଫିଟ୍ ହେବ। ତେଣୁ ମୁଁ କେତେ ପ୍ରଫିଟ୍ କଲେ ବା କେତେ ମୁଁ ତିଆରି କଲେ ମୋର ଦିନକୁ 1000 ଟଙ୍କା ଲାଭ ହବ। ଆପଣଙ୍କ ଅଞ୍ଚଳରେ ଜଣେ ଲୋକ ସିଲେଇ କରୁଛି, ଟେଲର ମାଷ୍ଟରଟେ ଅଛି, ସେ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ସେ ସିଲେଇ କରୁଛି ନା ନାହିଁ? ଆପଣ ଦେଖୁଛନ୍ତି ଯୋଉ କପଡ଼ା ଦୋକାନରେ ପାନ୍ ଆମେରିକା ଯୋଉ ଅଲଗା କମ୍ପାନୀର ସବୁ ଜିନିଷ ବିକ୍ରି ହଉଛି, ସେ କଣ କରୁଛି? ସିଲେଇ କାମ କରୁଛନ୍ତି ନା ନାହିଁ? ଆମ ଅଞ୍ଚଳରେ ଯୋଉ ଲୋକଟି କଣ କରୁଛି, କଂସା ବାସନ ତିଆରି କରୁଛି, ସେ ଆଜି ପର୍ଯ୍ୟନ୍ତ କରୁଛି, କିନ୍ତୁ ହକିନ୍ସ କମ୍ପାନୀ ଭଳିଆ କମ୍ପାନୀ କଂସା ବାସନ ବି ତିଆରି କରୁଛି। ତଫାତ କଣ? ଆମ ଗାଁର ଯୋଉ ଲୋକଟି ଜୋତା ତିଆରି କରୁଛି, ଆଜି ପର୍ଯ୍ୟନ୍ତ ଜୋତା ତିଆରି କରୁଛି, ବାଟା ବିଏସସି କମ୍ପାନୀ କୋଉଠି ହେଲେଣି? ଆମ ଗାଁର ଯୋଉ ଲୋକଟି ସେ କଣ କରୁଛି, ହାତୁଡି ବାଡେଇକି ଶାଳ କରିକି କାମ କରୁଛି, ଲୁହା କାମ କରୁଛି, ଟାଟା କମ୍ପାନୀ ଭଳିଆ କାମ, ଜିନ୍ଦଲ ଭଳିଆ କମ୍ପାନୀ ସେ ଲୁହା କାମ କରୁଛନ୍ତି। ଆମ ଗାଁରେ ଯିଏ ସିଲେଇ କରୁଛି ସେ ସିଲେଇ କରୁଛି, ସେମିତି ପାନ୍ ଆମେରିକା ଆସି କୋଉଠି ପହଞ୍ଚିଲାଣି? ତ ତଫାତ ହଉଛି ମୁଁ କେତେ ଦୂର ଚିନ୍ତା କରିଛି ଯେ ମୋ ବେପାରକୁ ନବା ପାଇଁ। ସିଏ ସେଇ ଲେବୁଲରେ ଚିନ୍ତା କରିଛନ୍ତି, ସେ ପ୍ରୋଜେକ୍ଟ କରିଛନ୍ତି ଯେ ମୁଁ ଏଇ ଲେବୁଲରେ ପହଞ୍ଚିବି, ନିଜେ ଖଟିବାର ନାହିଁ, ଲୋକଙ୍କୁ ଖଟେଇବାର ଅଛି, ତାଙ୍କୁ ନେଇକି ବଢିବାର ଅଛି, ମୁଁ କେବଳ ମୋ ବ୍ରେନକୁ ୟୁଜ୍ କରିବି। ଆପଣ ନିଜେ ସିଲେଇ କରି 30,000 ଟଙ୍କା ରୋଜଗାର କରିପାରିବେ ନାହିଁ ମାସରେ। ଆପଣଙ୍କୁ ଆଉ କିଛି ଲୋକଙ୍କୁ ସିଲେଇ ଆଣିକି କାମ କରିବାକୁ ପଡିବ।
ସାର୍ ସେମିତି ତ ଯାହାହେଲେ ବି
ବୁଝିପାରିଲେ କି?
ସେଇଆ ତ ଭାବିଛି ମୁଁ, ହଁ, ସେଇଆ ହିଁ ଭାବିଛି ଆଗକୁ କରିବି, କିନ୍ତୁ ବର୍ତ୍ତମାନ ମତେ ହିଁ ଆଗ ଷ୍ଟାର୍ଟିଂ କରିବାକୁ ପଡିବ।
ଦେଖନ୍ତୁ, ଠିକ ଅଛି, ଆପଣ ମୁଁ କହୁଛି ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ, ବଡ଼ରୁ ଷ୍ଟାର୍ଟ କରନ୍ତୁ ନାହିଁ। ବିବେକାନନ୍ଦଙ୍କର ଗୋଟିଏ କଥା ଅଛି ଯେ ଯଦି ତମର ବାକ୍ୟ, କର୍ମ ଏବଂ ଭାବନା ତିନିଟାଙ୍କ ଏକାକାର ହେଇଯିବ, ତେବେ ପାଣି ପରି ଟଙ୍କା ତମ ପାଦ ତଳେ ଅଜାଡ଼ି ହେଇ ପଡ଼ିବ। ମାନେ ଦେଖନ୍ତୁ, ତୁମର ଭାବନା, ତୁମେ ଯାହା ଭାବୁଛ, ତୁମର ବାକ୍ୟ ଯାହା ତୁମେ କହୁଛ, ଏବଂ କର୍ମ ତିନିଟା ଏକ ହେଇଯିବ। ମାନେ ତୁମେ ଯାହା କହିବ ସେଇଆ କରିବ, ସେଇଆକୁ ସ୍ୱପ୍ନ ଦେଖିବ। ତୁମେ ଦିନ ରାତି ଯଦି ଏଇ କଥା ଚିନ୍ତା କରିବ, ସରାଉଣ୍ଡିଂରେ ଏତେ ପଜିଟିଭ ଏନର୍ଜି ଅଛି ତମକୁ ସହଯୋଗ କରିବା ପାଇଁ, ସେ ଧୀରେ ଧୀରେ ତମ ପାଖକୁ ଆସିବ। ତମେ ଘରେ ଅଛ ବୋଲି ତମେ ଜାଣିପାରୁନା ଯେ ତମକୁ କିଏ ସହଯୋଗ କରିବ। ତମେ ଥରେ ଷ୍ଟାର୍ଟ କର, ଥରେ 5 ପିସ୍ ତିଆରି କର, ଲୋକାଲ ମାର୍କେଟକୁ ନିଅ, ସେଲ୍ କର, ଜାଣିବ ଯେ ଅବଷ୍ଟାକଲ କ'ଣ ଅଛି, ମାର୍କେଟ ପ୍ରାଇସ୍ କ'ଣ ଅଛି ଜାଣିପାରିବ।
ତାପରେ ତୁମେ ପ୍ରୋଜେକ୍ଟ ତିଆରି କରିପାରିବ ଯେ ମୁଁ ଆଗକୁ ବଢ଼ିବା ପାଇଁ କ'ଣ କ'ଣ କରିବି, କେତେ ପିଲା ରଖିଲେ କେତେ ବଢ଼ିପାରିବି। ତ ପ୍ରଥମେ ଷ୍ଟାର୍ଟ କର। ମତେ ପହଁରିବାର ଅଛି ତ ମତେ ନଈରେ ଡୁବକି ମାରିବାର ଅଛି। ମୁଁ ଯଦି କୂଳରେ ବସି ଚିନ୍ତା କରିବି ଯେ ନଈରେ ପହଁରି ପାରିବି ନାହିଁ, ତେବେ ତୁମେ ପହଁରି ପାରିବ ନାହିଁ। ନଈରେ ପଶିବାର ଅଛି, ପହଁରା ଶିଖିବାର ଅଛି। ଆଗେ ତୁମ ବ୍ରେନକୁ ଠିକ କର ଯେ ତୁମେ ଏ ବେପାର କରିପାରିବ। ଯଦି ନ କରିପାରିବ, ଛାଡ଼ିଦିଅ। ଯଦି ତୁମେ କରୁଛ, ତେବେ ଯେମିତି କହନ୍ତି ଶୟନେ ସପନେ ଜାଗରଣେ ଗୋଟିଏ କଥା, ମୋର ଟେଲରିଂରେ ଏଇ ଜାଗାରେ ପହଞ୍ଚିବାର ଅଛି, ମୋ ଅଣ୍ଡରରେ 10ଟା ପିଲା କାମ କରିବେ। ପ୍ରୋଜେକ୍ଟ ପୁରା ଫାଇନାଲ କର। ମୋର ଗୋଟିଏ ବର୍ଷ ଭିତରେ 10ଟା ପିଲା ମୋ ପାଖରେ କାମ କରୁଥିବେ। ମୋର ଗୋଟିଏ ବର୍ଷ ଭିତରେ ମାସକୁ 10 ଲକ୍ଷ ଟଙ୍କା କିମ୍ବା ବର୍ଷକୁ 10 ଲକ୍ଷ ଟଙ୍କା ସେଲ୍ ହଉଥିବ। ସବୁ ଖର୍ଚ୍ଚ ଯାଇ ମୋର 20,000 କି 30,000 ସେଭିଂ ହଉଥିବ। ଦେଖନ୍ତୁ, ଯେଉଁମାନେ ସାୟା ବ୍ଲାଉଜ ତିଆରି କରୁଛନ୍ତି, ଆଜି ଡେଟ୍ରେ ସେମାନେ ମଧ୍ୟ ଭଲ ଷ୍ଟେଜରେ ଅଛନ୍ତି। ମୁଁ ଗୋଟିଏ ଭିଡ଼ିଓ ଲିଙ୍କ ଆପଣଙ୍କୁ ଦେବି। ବାସନ୍ତୀ ରଣା ବୋଲି ଗୋଟିଏ ଲୋକ ଯାଜପୁରରେ ଟେଲରିଂ କରୁଛି, ବୁଝିପାରିଲେ? ତା ଅଣ୍ଡରରେ 10ଟି ଲୋକ କାମ କରୁଛନ୍ତି। ମାସରେ ସିଏ 20-25 ହଜାର ଟଙ୍କା ରୋଜଗାର କରୁଛି। 8-10ଟି ପିଲାଙ୍କୁ ରୋଜଗାର ଦେଇଛି। ଆଉ ତାକୁ ପୁରସ୍କୃତ କରିବା ପାଇଁ ଉପରାଷ୍ଟ୍ରପତିଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା ଭୁବନେଶ୍ୱରରେ, ସେ ଉପରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ମଧ୍ୟ ହେଇଛି। ଆଉ ଯଦି ଜାଣିକି ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ସେ ସ୍ତ୍ରୀ ଲୋକଟିର ମାନେ ଭଲକି ଚାଲି ପାରୁନାହିଁ, ପୋଲିଓ ଆକ୍ରାନ୍ତ, ବୁଝିପାରିଲ କି? ଯଦି ସେ ଝିଅଟି ଚାଲି ପାରୁନାହିଁ, ପୋଲିଓ ଆକ୍ରାନ୍ତ, ଆଉ ସିଏ 10ଟି ଲୋକଙ୍କୁ ରୋଜଗାର ଦେଇପାରିଛି, ନିଜେ 15-20 ହଜାର ଟଙ୍କା ରୋଜଗାର କରିପାରୁଛି, ଆଉ କେବଳ ଟେଲରିଂକୁ ନେଇ ସେ ସ୍ୱପ୍ନ ଦେଖିଛି, ଆଉ ସେଇ ସଫଳତା ପାଇଁ ତାକୁ ଉପରାଷ୍ଟ୍ରପତିଙ୍କ ହାତରୁ ଆୱାର୍ଡ ମିଳୁଛି। ଓମେନ୍ ଏଣ୍ଟରପ୍ରେନର ଅଫ ଇୟର ପାଇଁ ସେ ସିଲେକ୍ସନ ହେଇଥିଲା। ଭୁବନେଶ୍ୱରରୁ ସେ ଯାଇଥିଲା ଦିଲ୍ଲୀ ରାଷ୍ଟ୍ରପତି ଭବନ, ସେଠି ସେ କ୍ୟାନସେଲ ହେଇଗଲା। କିନ୍ତୁ ଏତେ ବଡ ପୁରସ୍କାର ପାଇଁ ସେ ନୋମିନେସନ ପାଇଛି। ସେ କଣ କରିଛି? ସେ ସାୟା ବ୍ଲାଉଜ କରୁଛି, ଆଉ କିଛି କରୁନାହିଁ। ତୁମ ପାଖରେ ଅପରଚୁନିଟି ଅଛି। ସିଏ ଦେଖ, ଯାଜପୁରର ଜିଲ୍ଲା ଜାରକା ଭଳିଆ ଗୋଟେ ଛୋଟ ଟାଉନ କହିପାରିବା ନାହିଁ, ଗୋଟେ ମାର୍କେଟ ମଧ୍ୟ ଛୋଟ ମାର୍କେଟ, ଗୋଟେ ବ୍ଲକର ହେଡକ୍ୱାର୍ଟର, ସେ ଜାଗାରେ ସିଏ ଗୋଟେ ଜାଗାରେ କରୁଛି, ଟେଲରିଂ କରୁଛି। ଆଉ ଯୋଉ ଲୋକ ଭଲ ଭାବରେ ଚାଲିପାରିବନି, ତା ପାଇଁ ସାହାରା ଦରକାର। ତା ପାଖରେ 8-10ଟି ମେସିନ ଅଛି, 8-10ଟି ପିଲା ସେ ଆସି କାମ କରୁଛନ୍ତି। ମୁଁ ସେ ଭିଡ଼ିଓ ଲିଙ୍କ ଆପଣଙ୍କୁ ଦେଇଦଉଛି, ଦେଖନ୍ତୁ ସେ ଭିଡ଼ିଓ, ଆପଣଙ୍କୁ ଲାଗିବ ଯେ ହଁ, ଯଦି ସେ ଲୋକ କରିପାରୁଛି, ସେ ଲୋକ ଯଦି ଉପରାଷ୍ଟ୍ରପତିଙ୍କ ହାତରୁ ଆୱାର୍ଡ ନେଇପାରୁଛି, ଆଉ ଆୱାର୍ଡ ନଉଥିବାର ଭିଡ଼ିଓ ମଧ୍ୟ ଅଛି ଯେ ମୁଁ ଯୋଉ ଭିଡ଼ିଓ ଦେବି ସେଥିରେ ଅଛି, ଉପରାଷ୍ଟ୍ରପତି ଆୱାର୍ଡ ଦଉଛନ୍ତି। ଯଦି ଟେଲରିଂ କରି ସେ ଏତେ ବାଟ ଯାଇପାରୁଛି, ମୁଁ କାହିଁ ଯାଇପାରିବିନି? ମୁଁ କାହିଁ ଗାଁରେ ବସିକି ସେ ଟୁକ୍ ଟୁକ୍ କରିବି? ଯଦି ସେ ଯାଜପୁରରୁ ଜାରକା ଭଳିଆ ଜାଗାରୁ ଯାଇକି ସେ ଦିଲ୍ଲୀ ଯାଇପାରୁଛି, ତମେ ଭୁବନେଶ୍ୱରରେ ଅଛ, ଆଉ ତାଠୁ ତମର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅଧିକ। ତୁମେ ଯଦି ଆମେ ଚିନ୍ତା କରିବା, ତୁମର ମାର୍କେଟ ଅଧିକ, ଯାଜପୁର ଭଳିଆ ଛୋଟ ଜାଗାରେ ସେ ବେପାର କରୁଛି, ତୁମେ ଭୁବନେଶ୍ୱର ଭଳିଆ ବଡ ସହରରେ ବେପାର କରିବ, ରାଜ୍ୟର ରାଜଧାନୀରେ ତମେ ଅଛ ବେପାର କରିବା ପାଇଁ। ତେଣୁ ତମର ଏକ୍ସପାଣ୍ଡ କରିବା ପାଇଁ ତମକୁ ପ୍ରଚ୍ଛନ୍ନ ଜାଗା ପଡିଛି, ତୁମେ କରିପାରିବ। ଆଉ ପର୍ସନାଲି ସେ ଲୋକଟିକୁ ମୁଁ ଗାଇଡ କରୁଥିଲି, ତାର ଜଣେ ମେଣ୍ଟର ଆମେ ଦେଇଥିଲୁ, ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, ଯୋଉ ଗୋଟେ ସଂସ୍ଥା ଅଛି ଭାରତୀୟ ଯୁବ ଶକ୍ତି ଟ୍ରଷ୍ଟ, ତା ମାଧ୍ୟମରେ ଜଣେ ମେଣ୍ଟର ଥିଲେ, ଯିଏ ହଉଛନ୍ତି ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, ତାକୁ ସେ ଗାଇଡ କରିଥିଲେ। ସିଏ ଚାଉ ପଟ୍ଟନାୟକ ସାର୍ ହଉଛନ୍ତି ରିଟାୟାର୍ଡ ପ୍ରଫେସର, ଗୋଟେ ପ୍ରିନ୍ସିପାଲ ହେଇ ରିଟାୟାର୍ଡ କରିଥିଲେ। ଆଉ ଯଦି କହିବ ବି ସାର୍ଙ୍କ ସହିତ ତୁମର ଯୋଗାଯୋଗ କରେଇଦେବି। ଆମ ଜୀବନ ସବୁଠୁ ବଡ କଥା ହଉଛି ଆମ ପାଖରେ ମୋଟିଭେସନ ଅଭାବ ଅଛି। ମୁଁ ଆଜି ଚିନ୍ତା କଲି ହଁ କରିବି, ତାପରେ ମୁଁ ଚିନ୍ତା କଲି ମୁଁ ନିଜେ ଡିମୋରାଲାଇଜ ହେଇଗଲି, ହେଇପାରିବ ହେଇପାରିବନି, ମୁଁ ଦ୍ୱନ୍ଦ୍ୱରେ ଅଛି। ଯେତେ ପର୍ଯ୍ୟନ୍ତ ତୁମେ ଚିନ୍ତା କରୁଛ ହଁ ହବ, ଯାହା ହବ ଦେଖା ହବ, ଆଗେ ତ ଫିଲ୍ଡକୁ ଓହ୍ଲା। ଯେତେ ପର୍ଯ୍ୟନ୍ତ ଫିଲ୍ଡକୁ ଓହ୍ଲେଇନା ସେତେ ପର୍ଯ୍ୟନ୍ତ ତମେ କିଛି କରିପାରିବନି। ଘରେ ବସିକି ଯୁଦ୍ଧ ଜିତିଲାଣି, ଫିଲ୍ଡକୁ ଓହ୍ଲେଇବ, ଯୁଦ୍ଧ କରିବ, ତୀର କମାଣ ତମ ଟିକେ ବାଜିବ, ଲହୁ ଲୁହାଣ ହବ, ତାପରେ ଯୋଉ କଥା। ଏମିତି ଆମେ କହିବନି ପୁରା ସବୁ ଜିନିଷ ସୁରୁଖୁରୁରେ ହେଇଯିବ। ଘାତ ପ୍ରତିଘାତ ଆସିବ, ବେପାରରେ ଉତ୍ଥାନ ପତନ ଅଛି, ପ୍ରଥମେ ପ୍ରଥମେ ଲସ୍ ବି ହେଇପାରେ। ଦେଖ, ତୁମେ ଚିନ୍ତା କରିବ ଯେ ମୁଁ 6 ମାସ ଭିତରେ ମୋ ବିଜନେସ୍ କ୍ଲିକ୍ କରିବ। ଆଚ୍ଛା, 6 ମାସ ପର୍ଯ୍ୟନ୍ତ ତ ସଫଳ ହେବାକୁ ପଡିବ ନା।
ଜିନିଷ କିଣି ରଖିଛ, ବିକ୍ରି ହଉନି, ମାର୍କେଟ ଡିଲ୍ ହଉନି, ସମୟ ଲାଗିବ 6 ମାସର। ତମେ ସେ ଅବସ୍ଥାକୁ ମଧ୍ୟ ଆସିବ, 6 ମାସ ପର୍ଯ୍ୟନ୍ତ ମୁଁ ସେତିକି ସେଭିଂ ରଖିଥିବି ବା ସେତିକି ପଇସା ମୋ ପାଖରେ ଥିବ ମାର୍କେଟକୁ ଯିବା ପାଇଁ। ଆଉ ତିନିଟା ସାର୍କେଲରେ ତମେ ବେପାର କରିବ। ତିନିଟା ଷ୍ଟକ୍ ତମ ପାଖରେ ରହିବା ଦରକାର। ପ୍ରଥମ ଷ୍ଟକ୍ ତମ ପାଖରେ ଥିବ ଯେ ଅନଗୋଇଂ କାମ ଚାଲିଥିବ, ସେ କାମ ସରିଲା ତ ତୁମେ ମାର୍କେଟକୁ ନେଲ, କିଛି ପଇସା ପଡିଯିବ ମାର୍କେଟରେ, ବାକି ପଡିଯାଇପାରେ। ଆଉ ସବୁବେଳେ ଚିନ୍ତା କର, ବାକି ଦିଅ ନା କାହାକୁ। ଗୋଟେ ଘରେ ଥିବ କାମ ହେବା ପାଇଁ, ଗୋଟେ କାମ ଚାଲିଥିବ, ଗୋଟେ ମାର୍କେଟରେ ଥିବ, ରୋଟେସନ। ପୁଣି ସେଟା ଆସିଲା ବେଳକୁ ତା ପଇସା କଲେକ୍ସନ ହେଲାକୁ ମାଲ କିଣା ହେଇଗଲା, ଯୋଉଟା କାମ ଚାଲିଥିବ ସେ ଫିଲ୍ଡ ପଳେଇଲା। ତମ ପାଖରେ ସବୁବେଳେ ଗୋଟେ ଫେଜ୍ର ମାଲ ଥିବ କାମ କରିବା ପାଇଁ, ଗୋଟେ କାମ ଚାଲିଥିବ, ଗୋଟେ ମାର୍କେଟରେ ଥିବ। ମାର୍କେଟରୁ ପଇସା ଆସିଲା, ଯୋଉଟା ପୁଣି ଚାଲିଛି ସିଏ ଫିନିଶ ଗୁଡ୍, ସେ ମାର୍କେଟକୁ ପଳେଇଲା। ତମେ ଯଦି 30,000 ଟଙ୍କାର ବଜେଟ ରଖୁଛ କାମ କରିବା ପାଇଁ, ତେବେ 10-10 ହଜାର ଟଙ୍କାର ତିନିଟା ଷ୍ଟେଜ କର। 10,000 ଟଙ୍କା ମାଲ ନେଇଗଲ, ମାର୍କେଟକୁ ଚାଲିଗଲା, ଆଉ 10,000 ଟଙ୍କାର ମାଲ ଥିବ କାମ କରିବା ପାଇଁ। ତମେ ଭାବିବନି ଯେ 10,000 ଟଙ୍କା ମାଲ ନେଇଗଲି, ସିଏ ଯୋଉ ପ୍ରଫିଟ ହବ ସେଇଥିରେ ଆଣି କାମ କରିବି, ସେମିତି ହେଇପାରିବନି। ଯଦି 30,000 ବଜେଟ ହେଇଛି, ତାକୁ 10 10 କର। 10,000 ମାର୍କେଟ ଯୋଉ ଫିନିଶ ଗୁଡ୍ ତିଆରି କରି ମାର୍କେଟକୁ ନେଇଯା, ତାକୁ ସେଲ୍ କରିବା ପାଇଁ ଦିଅ। ସିଏ ଯେତେବେଳେ ସେଲ୍ ହଉଥିବ, ଧର ବିକ୍ରି ହେବା ପାଇଁ 3 ଦିନ ସମୟ ଲାଗିଲା, ଏ 3 ଦିନ ତ ଲୋକ ବସିବେ ନାହିଁ, ତେଣୁ ଏ 3 ଦିନ ଲୋକ କାମ କରୁଥିବେ। ତ ସେ ଯୋଉ ଲୋକ କାମ କରୁଥିବେ, ତାଙ୍କ ପାଇଁ ତ 10,000 ମାଲ ରହିବା ଦରକାର ନା। ତୁମେ ସେଲ୍ କଲ, ସେ ପଇସା ରିଟର୍ନ ଆସିଲା ବେଳକୁ ଏ ଯୋଉ 10,000 ପ୍ରଡକ୍ସନ ବାହାରି ସାରିଥିବ, ତୁମେ ତାକୁ ନେଇ ମାର୍କେଟକୁ ଯିବ।
ହଁ।
ତ ମାର୍କେଟକୁ ନବା ପାଇଁ ସବୁବେଳେ ଗୋଟେ ଲୋକ ଥିବା ଦରକାର, ସବୁଦିନ ମାର୍କେଟକୁ ଯାଉଥିବ। ଆଉ ଯେତିକି ମାର୍କେଟକୁ ଯାଉଥିବ, ସେତିକି ପ୍ରଡକ୍ସନ ଡେଲି ତିଆରି ହଉଥିବ। ଯଦି ଆଜି 5,000 ମୋର ବିକ୍ରି ହଉଛି, 5,000 ଜିନିଷ ବି ତିଆରି ହେଇଥିବ କାଲି ସକାଳୁ ବିକ୍ରି ହେବା ପାଇଁ। ଆଉ 5,000 ଟଙ୍କାର ପ୍ରଡକ୍ଟ ମୋ ପାଖରେ ଥୁଆ ହେଇଥିବ, ଯଦି ଇନକେସ୍ କିଛି ଅସୁବିଧା ହେଲେ ସିଏ ପୁଣି ତା ବ୍ୟାକଅପକୁ ଭରଣା କରିବ ଆଉ ସୁନ୍ଦର ଭାବରେ ତମେ କରିପାରିବ। ପ୍ରଥମେ କଣ କର, ଗୋଟେ ଭଲ ନାଁ ବାଛ। ତୁମ ସଂସ୍ଥାର ନାଁ କଣ ଦବ, ଗୋଟେ ଭଲ ବାଛ। ଠାକୁରଙ୍କ ନାଁ ଦବ ନାହିଁ, କାରଣ ବଡ ନାଁ ଚାଲିବ ନାହିଁ, ସେମିତି ଦବନି। ତମେ ଭାବିବ ତ ଠାକୁରଙ୍କ ନାଁ ଦେଲେ ଠାକୁର ଆସି ତମ ବେପାର କରିବେ, ଏମିତି କୌଣସି ଈଶ୍ୱର ନାଁ ତମ ବେପାର କରିବା ପାଇଁ, ବୁଝିପାରିଲ କି? ତମର କର୍ମ ହଉଛି ସବୁଠୁ ବଡ କଥା। ଯେତେ ପର୍ଯ୍ୟନ୍ତ ତମେ କର୍ମ ନ କରିଛ, କୌଣସି ଈଶ୍ୱର ତମକୁ ଆସି ହେଲ୍ପ କରିପାରିବେ ନାହିଁ। ତେଣୁ ଛୋଟ ନାଁ ରଖ, ଯୋଉ ନାଁ ଶୁଣିବାକୁ ଭଲ ଲାଗୁଥିବ, କହିବାକୁ ଭଲ ଲାଗୁଥିବ, ମନେ ରଖିବାକୁ ଭଲ ଲାଗୁଥିବ, ଛୋଟ ନାଁ, ସେଭଳିଆ ନାଁ ତିଆରି କର। ପ୍ରଥମେ ନୋଟ କର, ସେ ନାଁ ଟିକେ ଆଜି ବାଛିବ। ଆଜି ଯୋଉ ନାଁ ଟିକେ ବାଛିବ, ତାକୁ ଆଗେ ରେଜିଷ୍ଟ୍ରେସନ କର, ତମ ସଂସ୍ଥାର ରେଜିଷ୍ଟ୍ରେସନ କର। ତୁମର ପାନ କାର୍ଡ ଥିବ, ଆଧାର କାର୍ଡ ଥିବ।
ହୁଁ।
ଆଉ ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ଭିଡିଓ ମୁଁ ଦେଇଦେବି। ଯଦି ରେଜିଷ୍ଟ୍ରେସନ ନ କରିପାରିବ, ମୋର ପିଲା ଅଛନ୍ତି, ତମକୁ ବହୁତ କମ ପଇସା ନେଇ ରେଜିଷ୍ଟ୍ରେସନ କରିଦେବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ, ବେଶୀ ପଇସା ଖର୍ଚ୍ଚ ହବ ନା, ନିଜେ କଲେ ମାଗଣାରେ କରିଦେଇପାରିବ।
ହୁଁ। ହଁ।
ଆଗେ ରେଜିଷ୍ଟ୍ରେସନ କର, ତମ ସଂସ୍ଥାର ନାଁ ହେଇଗଲା, ରେଜିଷ୍ଟ୍ରେସନ ହେଇଗଲା, ତମକୁ ଆଉ କେହି ଆଙ୍ଗୁଠି ଉଠେଇ କହିବାର ନାହିଁ ଯେ ତମ ସଂସ୍ଥା ରେଜିଷ୍ଟ୍ରେସନ ହେଇନି ବୋଲି। ରେଜିଷ୍ଟ୍ରେସନ ହେଇଗଲେ ଯେ ତମକୁ ଟ୍ୟାକ୍ସ ଭରିବାକୁ ପଡିବ, ଏମିତି ମଧ୍ୟ କିଛି କଥା ନୁହେଁ। ଯେତେ ପର୍ଯ୍ୟନ୍ତ ତମ ବେପାର ସେଇ ଲେବୁଲରୁ ଯାଇନାହିଁ, ତମେ ସେଇ ଅନୁସାରେ ଟ୍ୟାକ୍ସ ବି ଗଭର୍ଣ୍ଣମେଣ୍ଟକୁ ଦଉନା, ଇନକମ୍ ଅନୁସାରେ ତମେ ଟ୍ୟାକ୍ସ ଦବ। ତେଣୁ ଏ ଦିଟା ଜିନିଷ, ନାଁ ଠିକ କର, ରେଜିଷ୍ଟ୍ରେସନ କର। ସରିଲା ପରେ ପ୍ରଥମତଃ ମାଇଣ୍ଡ ସେଟ୍ କର ଯେ ମୋର ତ କରିବାର ଅଛି, ଛୋଟରୁ ପଛେ ମୁଁ ଆରମ୍ଭ କରିବି।
ହୁଁ।
ଆଉ ଚିନ୍ତା କର, 6 ମାସ ପର୍ଯ୍ୟନ୍ତ ମୋର କିଛି ଲାଭ ହଉନାହିଁ, ଆଉ 6 ମାସ ପର୍ଯ୍ୟନ୍ତ ଲାଭ ନହେଲେ ମୁଁ ବେପାରକୁ ଚଲେଇବି। ତମେ ଯଦି ଗୋଟେ ଦୋକାନ 5 ଥର ଯାଇଛ, 6 ଥର ସେ ଜିନିଷ ରଖିବ। କେଏଫସି ଗୋଟେ ର ମାଲିକ, କେଏଫସି ଯିଏ କରିଛନ୍ତି ଯୋଉ ସଂସ୍ଥା, ତାର ମାଲିକ 1000 ଥର ଲୋକଙ୍କ ପାଖକୁ ଯାଇଛନ୍ତି ତାଙ୍କର ଯୋଉ ରେସିପି ବିକିବା ପାଇଁ।
ହୁଁ। ମେନୁ। ହୁଁ।
ରେସିପି ବିକିବା ପାଇଁ 1000 ଥର ସେ ଫେଲୁଅର ହେଇଛନ୍ତି। 1000 ଥର ପରେ ତାଙ୍କର 1001ରେ ତାଙ୍କ ରେସିପି ଜଣେ କିଣିଲା। ଆଉ ସେ କେତେ ବର୍ଷରେ ଷ୍ଟାର୍ଟ କଲେ ନା ରିଟାୟାରମେଣ୍ଟ ପରେ, 60 ବର୍ଷ ପରେ ସେ ରେସିପି ବିକିବାକୁ ଗଲେ। 60 ବର୍ଷ ପରେ ସେ କାମ କରୁଛନ୍ତି, 1000 ଥର ଫେଲୁଅର ହଉଛନ୍ତି, ତାପରେ ସେ କଣ କରୁଛନ୍ତି, କେଏଫସି ଭଳିଆ ସଂସ୍ଥା ଆଜି ଗୋଟେ ବଡ ମାର୍କେଟ ହେଇକି ଠିଆ ହେଇଛି। ତେଣୁ ତମେ ଭାବିବନି ଯେ ମୁଁ ପ୍ରଥମ ଥର ଯିବି, ଯୋଉ ଦୋକାନ ଯିବି ସେ କହିବ ହଁ ମ୍ୟାଡାମ ଆସନ୍ତି, ମୋ ଜିନିଷ ଦିଅନ୍ତୁ, ମୁଁ ରଖିଦେବି, ସେମିତି ହବନି। 5ଟା ଦୋକାନ ଯିବେ, 2ଟା ଦୋକାନ ରଖିପାରନ୍ତି। 5 ଥର ଯିବେ, 6 ଥର ସେ ରଖିପାରେ। ମାର୍କେଟରେ ଆପଣ 30ଟା ଦୋକାନ ଅଛି, ଆପଣ 30ଟା ଦୋକାନ ରେସ୍ପନ୍ସ ଦବନି, 10ଟା ଦୋକାନ ଦେଇପାରେ, 5ଟା ଦେଇପାରେ। ଯୋଉ 5ଟି ହେଲେ ସେ 5ଟି ଆପଣଙ୍କ ମୂଳଧନ। ପୁଣି ଆପଣ ଆଉ ସେ ମାର୍କେଟରେ ଆଉ 10ଟା ବୁଝେଇବେ। ଗୋଟେ ମାର୍କେଟ ସରିଲା, ଆପଣ ଆଉ ଗୋଟେ ମାର୍କେଟକୁ ଯିବେ। ପୁରା ଏଇ ଜିନିଷକୁ ମାଇଣ୍ଡ ସେଟଅପ୍ କରନ୍ତୁ।
ଯେତେ ପର୍ଯ୍ୟନ୍ତ ଏ ଜିନିଷକୁ ମାଇଣ୍ଡ ସେଟଅପ୍ କରିନାହାନ୍ତି, ଆପଣ ବିଜନେସ୍ କରିପାରିବେନି। ଆଉ ସବୁବେଳେ ଚିନ୍ତା କରିବେ ଗୋଟେ ଡେଲି ରେକର୍ଡ, ଯୋଉ ଆକାଉଣ୍ଟ ମେଣ୍ଟେନ୍ କରିବା ପାଇଁ, ମୁଁ କିଣିଲି ଏତିକି ପଇସା, ମୁଁ ବିକିଲି ଏତିକି ପଇସା, ଲେବରଙ୍କୁ ଏତିକି ପଇସା ଦେଲି, ଆଉ ମୋର ଏତିକି ପଇସା ଲାଭ ହେଲା। ଯେତେ ପର୍ଯ୍ୟନ୍ତ ଏଇଟାକୁ ଆପଣ ମୁଣ୍ଡରେ ପୁରେଇ ନାହାନ୍ତି, ଠିକ ଅଛି, ଆସୁଛି ଯାଉଛି ଆସୁଛି ଯାଉଛି, ଏମିତି ଆପଣ ବେପାର ଚାଲିବନି। ସିଷ୍ଟମରେ ଯିବାକୁ ପଡିବ। ମୁଁ ପଛେ 10 ଟଙ୍କାର ବେପାର କରେ ଡେଲି, 10 ଟଙ୍କାର ହିସାବ ମୋ ପାଖରେ ରହିବା ଦରକାର। ମୁଁ 10 ଟଙ୍କା ଜିନିଷ କିଣିଲି, 12 ଟଙ୍କାରେ ବିକିଲି, ମୋର 2 ଟଙ୍କା ଲାଭ ହେଲା, ଠିକ ଅଛି, ମୁଁ 2 ଟଙ୍କାର ମୁଁ ଲାଭଟା ମୁଁ ଜାଣିବି, ସେ ଅନୁସାରେ ମୁଁ ଆଗକୁ ଯିବି। ତ ୟାକୁ ଆପଣ ମାଇଣ୍ଡରେ ରଖନ୍ତୁ। ଆଉ ଯେମିତି କହିଲା, ପ୍ରଥମ ଯୋଉ ବଡ ସୋପାନ ହଉଛି ଆପଣଙ୍କର ମାଇଣ୍ଡ ସେଟଅପ୍ କରନ୍ତୁ ଯେ ମୁଁ ଏଇଟା କରିବି, ଅଧା କାମ ହେଇଗଲା। ଯେତେବେଳେ ଆପଣ ପୁରା ମାଇଣ୍ଡରେ ସେଟ୍ ହେଇଗଲା ଯେ ମୁଁ ଏଇଟା କରିବି, ଅଧା କାମ ହେଇଗଲା, ସେଣି ଦିଅର ବାହାଘର ହଉ, ନଣନ୍ଦ ବାହାଘର ହଉ, ବନ୍ଧୁବାନ୍ଧବର ଯେତେ ପ୍ରକାର ମେଳା ମହୋତ୍ସବ ହଉ, ପର୍ବପର୍ବାଣୀ ହଉ, ଆପଣଙ୍କୁ କିଛି ବାଧକ ଆସିବ ନାହିଁ। ତେଣୁ ଏମିତି ଆପଣଙ୍କ ଲାଇଫରେ ଅନେକ ଘଟଣା ଘଟୁଛି, ଡେଲି ଘଟଣା, ତା ପରେ ମଧ୍ୟ ଇଏ ଜିନିଷରେ ଆପଣଙ୍କ କିଛି ପ୍ରତିବନ୍ଧକ ହେଇନି। ତେଣୁ ଏଇଟାକୁ ଆଗେ ସେଟଅପ୍ କରନ୍ତୁ। ସେଟଅପ୍ କରିସାରିଲା ପରେ ଭଲ ନାଁଟିଏ ବାଛନ୍ତୁ,
ନା, ମୁଁ ଆଗରୁ ବାଛିଥିଲି।
ରେଜିଷ୍ଟ୍ରେସନ ବାସ୍ ତାକୁ ଇଏ କରନ୍ତୁ, ତାପରେ ତାକୁ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ମୁଁ ସହଯୋଗ କରିବି। ରେଜିଷ୍ଟ୍ରେସନ କରନ୍ତୁ, ତାପରେ ତାର ପ୍ରୋଜେକ୍ଟ ପ୍ଲାନ୍ କରନ୍ତୁ ଯେ ମତେ ଏଇ ଜାଗାରେ ପହଞ୍ଚିବାର ଅଛି। ଗୋଟିଏ ବର୍ଷ 2 ବର୍ଷର ଗୋଟେ ପ୍ରୋଜେକ୍ଟ ପ୍ଲାନ୍ କରନ୍ତୁ, ମତେ 2 ବର୍ଷ ଭିତରେ ଏତିକି ଟଙ୍କା ପ୍ରଫିଟ୍ କରିବାର ଅଛି। ଯଦି ପ୍ରଫିଟ୍ କରିବି ଯେ ମୁଁ ମାସରେ କେତେ ଟଙ୍କା ଲାଭ କରିବା ଦରକାର, ମୋର କେତେ ଲୋକ କାମ କରିବା ଦରକାର। ମୁଁ ଗୋଟିଏ ରଖିବି ସେଲ୍ସ ମ୍ୟାନ୍ ଯିଏ ବିକିବ, ଗୋଟିଏ ଲୋକ ରହିବ କି 5ଟା ଲୋକ ରହିବେ କାମ କରିବା ପାଇଁ, ଆଉ ମୁଁ ମ୍ୟାନେଜମେଣ୍ଟ କରିବି। ତେଣୁ ଯୋଉ ଲୋକ ସେଲ୍ କରିବାକୁ ଯିବ ତାକୁ ତା ସାଙ୍ଗରେ କିଛି ଦିନ ଯିବେ ଗାଇଡ୍ କରିବା ପାଇଁ, ଯିଏ କାମ କରୁଛନ୍ତି ତାକୁ କିଛି ଦିନ ଗାଇଡ୍ କରିବେ, ବା ଯଦି ଏକୁଟିଆ କରୁଛନ୍ତି ଆଗେ ଏକୁଟିଆରେ ଷ୍ଟାର୍ଟ କରନ୍ତୁ।
ନା ସାର୍, ଏକୁଟିଆ ହିଁ ବୋଲି ମାନେ ମୁଁ ସେଟା ମାନେ ଆଇଡିଆ ଆମେ କରିଛୁ, ଆମେ ନିଜେ ଷ୍ଟାର୍ଟ କରିବୁ, ନିଜେ ହିଁ ମାର୍କେଟିଙ୍ଗ କରିବୁ।
ବାସ୍
ତାପରେ ଆଗକୁ ବଢିଲେ ତାପରେ ଦେଖିବାନି ଆଗକୁ ଅଛି, ଆମେ ନିଜେ ଆଗ ମାର୍କେଟକୁ ଯାଉ।
ବଢିବ। ଦେଖନ୍ତୁ, ଆପଣ କହୁନାହାନ୍ତି କୋଉ ଲୋକ ସାୟା ବ୍ଲାଉଜ କରିକି ଆଜିକି ତଳିତଳାନ୍ତ ହେଇଛି, ହେଇଛି କି?
ନା ସାର୍, ସେମିତି କି ହେଇନି ନା।
ଆପଣଙ୍କର କାହିଁ ହେଇଯିବ? ଯଦି ସେ ଲୋକ ବିକି ପାରୁଛି।
ସାର୍ କହିଲେ କି ଏଇ ଯୋଉ, ହଁ ସାର୍, ଆମର ଏଇ ଘରଟା ଯୋଉ ମିଳିଲା ନା, ସମସ୍ତେ ମାନେ ଏମିତି ଲୋକ ଏ ତ ଗଭର୍ଣ୍ଣମେଣ୍ଟ ଘର ଦେଇଦେଇଛି ନା, ତାର କିଛି ନାହିଁ, ସେମିତି ସବୁ ପଡିଛି। ଯେ କିଏ କହୁଛନ୍ତି ଘରର ଦୋଷ ରହୁଛି, ତାପରେ କହୁଛନ୍ତି ବାସ୍ତୁଶାସ୍ତ୍ର ଟିକେ ଟିକେ ଭୁଲ ରହୁଛି, ଏଇଭଳିଆ ସବୁ କହୁଛନ୍ତି। ତାପରେ ମୁଁ କହିଲି ଦେଖିବା।
ଦେଖନ୍ତୁ, ସିଏ ଗୋଟେ କଥା ଆପଣ କହୁଛନ୍ତି ଯେ ଘରର ଦୋଷ ଥାଇପାରେ, କିନ୍ତୁ ସେ ଘର ଆପଣ ଛାଡ଼ିଦେଲା ପରେ ସେ ଘରେ ଯୋଉ ଲୋକ ରହିବ ତାର କଣ ଅବସ୍ଥା ଆପଣଙ୍କ ଭଳିଆ ହବ? ହବନି ନା,
ନା ସାର୍, ସେମିତି କହିହବନି।
ହବନି ନା।
ହୁଁ।
ଗୋଟେ ଘରେ ରାମ ଥିଲେ, ସେଇ ଘରେ ଭରତ ବି ଥିଲେ, ହେଲା।
ହୁଁ।
ତେଣୁ ଯଦି ଘରର ଦୋଷ ଥିବ ତେବେ ରାମଙ୍କ ପାଇଁ ଯାହା ଫଳିବ ଭରତଙ୍କ ପାଇଁ ସେଇଆ ଫଳିବ,
ହୁଁ। ଭରତଙ୍କ ପାଇଁ ସେଇଆ ହବ।
ବୁଝିପାରିଲେ?
ହୁଁ।
ତେଣୁ ଘରର ଦୋଷ ଥାଇପାରେ, ମୁଁ ମାନୁଛି ଥାଇପାରେ, କିନ୍ତୁ କର୍ମ, ଯିଏ ଯୋଉ କର୍ମ କଲା ସେଇ ଅନୁସାରେ ସେ ଗଲା।
ହୁଁ।
ତେଣୁ ଆପଣ କର୍ମ କରନ୍ତୁ, ଫଳ କଥା ଛାଡ଼ନ୍ତୁ। ମାନେ ଯେମିତି ଗୀତାରେ କୃଷ୍ଣ କହୁଛନ୍ତି କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ।
ନା ସିଏ ଫଳ, ହଁ, କର୍ମ କରି ଯା
ତେଣୁ ଆପଣ କର୍ମରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ଫଳରେ ଆଶା ରଖନ୍ତୁ ନାହିଁ। ଫଳ ଯେମିତି ଆପଣ ବୁଣିଛନ୍ତି ମାନେ ଯେମିତି ହେଲେ ଫଳିବ, ସେ ଭଲ ଫଳୁ ବା ଖରାପ ଫଳୁ, କିନ୍ତୁ ଫଳିବ।
ଖରାପ ଫଳ।
ଆପଣ ଆଶା କରିଛନ୍ତି ଏତେ ଫଳିବା କଥା, ସେତେ ନ ଫଳିପାରେ, କିନ୍ତୁ କିଛି ତ ଫଳିବ। ଗଜା ମରୁଡ଼ି ତ ହବାର ନାହିଁ। ତେଣୁ ଚାଷୀ କେବେ ଦେଖିଛନ୍ତି, ଚାଷୀ ଧୋଇ ହେଲା, ତା ପର ବର୍ଷ ଚାଷୀ ଧାନ ବୁଣିବ ନା ନାହିଁ?
ବୁଣିବ।
ସବୁଠୁ ଚାଷୀର ବଡ ଜିନିଷ ହଉଛି ଚାଷୀ କେବେ ଆତ୍ମହରା ହୁଏ ନା, ଆତ୍ମବିଶ୍ୱାସ ହରାଏ ନା, ଆଉ ସବୁବେଳେ ସେ ଲାଗି ରହେ ଗୋଟିଏ ଫିଲ୍ଡରେ। ଏ ବର୍ଷ ଧୋଇ ହେଇଛି, ସେ ଆର ବର୍ଷ ଧାନ ବୁଣିବ, ଏ ବର୍ଷ ମରୁଡ଼ିଛି ଫେର ସେ ବୁଣିବ। ଚାଷୀଠୁ ଏଇ ଜିନିଷ ବହୁତ ଜିନିଷ ଶିଖିବାର ଅଛି।
ଯିବି।
ତେଣୁ ଆପଣଙ୍କର ଲସ୍ ହଉଛି ଲାଭ ହଉଛି ତାକୁ ଭୁଲି ଯାଆନ୍ତୁ, ଆପଣ ବୁଣିବା ଷ୍ଟାର୍ଟ କରନ୍ତୁ, ଫିଲ୍ଡକି ଚାଲନ୍ତୁ, କାମ ହେଇଯିବ।
ଯିବି। ସାଇକେଲ ଚଲେଇବା ପାଇଁ ଯିବି କି?
ଦେଖନ୍ତୁ, ଆପଣ ମୋ ଭିଡିଓ ଦେଖୁଛନ୍ତି, ମୁଁ ଏଇ ଯୋଉ ଭିଡିଓ ସବୁ କରୁଛି, ଦେଖନ୍ତୁ ଆପଣଙ୍କ ସହିତ ଡିସ୍କସନ କଲି, ଦେଖନ୍ତୁ ଏ ଭିଡିଓଟି ମଧ୍ୟ ମୁଁ ୟୁଟ୍ୟୁବରେ ଲୋଡ କଲେ କେତେ ଲୋକ ଦେଖି ଇନ୍ସପାୟାର ହେବେ ଆପଣଙ୍କ ଭଳିଆ। ମୁଁ ଆପଣ ବାସନ୍ତୀର ଭିଡିଓ ଦେବି, ତା ଭିଡିଓ ଲୋଡ କରିଛି, ତାକୁ ଦେଖି ବହୁତ ଲୋକ ଇନ୍ସପାୟାର ହଉଛନ୍ତି। ତେଣୁ ଗୁଡ଼ାଏ ଲୋକ ଇନ୍ସପାୟାର ହେବେ ଏଥିରେ। ଆଉ ଏଇଭଳିଆ ଆପଣଙ୍କ ଭଳିଆ ମାନସିକ ସ୍ଥିତି ବହୁତ ଲୋକଙ୍କର ଅଛି, କାରଣ ଆମେ ସବୁବେଳେ ମାନସିକ ସ୍ତରରେ ଡାଉନ ହେଇଯାନ୍ତି।
ସାର୍, ସେଇଟା ତ ମାନସିକ ସ୍ତରରେ ଆମେ ଟିକେ ଡାଉନ ଅଛୁ।
ଆଦୌ ନୁହଁ। ଯେତେ ପର୍ଯ୍ୟନ୍ତ ଆପଣ ମାନସିକ ସ୍ତରରେ ଡାଉନ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ବହୁତ କିଛି କରିଦେବେ। ଯୋଉଦିନ ଡାଉନ ହେବେ, ସରିଲା କାମ। ତେଣୁ ଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ବାସନ୍ତୀର ଯୋଉ ଭିଡ଼ିଓ ଅଛି, ତା ଲିଙ୍କ ମୁଁ ଆପଣଙ୍କୁ ଦଉଛି। ଆପଣଙ୍କ ଭିଡ଼ିଓ ଲୋଡ କରିକି ମଧ୍ୟ ତା ଲିଙ୍କ ଦେବି। ଏନି ଟାଇମରେ ଯେତେ ପ୍ରକାର ଅସୁବିଧା ପଡ଼ିବ ବା ଯେତେ ରେଜିଷ୍ଟ୍ରେସନ ହଉ କିମ୍ବା ନାଁ ବାଛିବାର ହଉ, ସେଥିରେ ମଧ୍ୟ ମୁଁ ଆପଣଙ୍କୁ ହେଲ୍ପ କରିବି। ମାର୍କେଟିଂରେ କେମିତି ବ୍ରାଣ୍ଡିଂ କରିବେ, ସେଥିରେ ମଧ୍ୟ ମୁଁ ହେଲ୍ପ କରିବି। ଫ୍ରି ଅଫ୍ କଷ୍ଟ ମୁଁ ଲୋକଙ୍କୁ ସଜେସନ ଦଉଛି, ହେଲ୍ପ କରୁଛି। ତେଣୁ ଏଥିରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତେଣୁ ମୁଁ ଆଶା କରୁଛି ଆପଣଙ୍କ ବିଜନେସ୍ ଭଲ ହଉ, ଭଲରେ ରୁହନ୍ତୁ ଆଉ ଗୋଟେ ସଫଳ ମାନେ ମହିଳା ଉଦ୍ୟୋଗୀ ହୁଅନ୍ତୁ।
ଧନ୍ୟବାଦ।